ତାର ମ୍ୟାକ୍ସିମମ୍ ଯେତିକି ଜଙ୍ଗଲ ଅଛି, ଏଇଟା dry deciduous forest. Dry deciduous forest ମାନେ ଜାନୁଆରୀ ମାସରେ ତାର ସବୁ ପତ୍ର ପଡ଼ିଯିବ, ପୁରା ଡ୍ରାଇ ହେଇଯିବ। ଡ୍ରାଇ ହେଲା ମାନେ forest be very highly susceptible to forest fire. ଯେଉଁ ଫରେଷ୍ଟ ଫାୟାର ହେଉଛି, ଇଟ୍ not only ଆଫେକ୍ଟସ୍ ଯେଉଁ ଆମର ଫରେଷ୍ଟ ଇକୋସିଷ୍ଟମ୍, ଯେଉଁ ପାଖରେ ଯେଉଁ ବନ୍ୟଜନ୍ତୁ ଅଛି ସେଟାକୁ ବି ପ୍ରୋବ୍ଲେମ୍ କରୁଛି, ଯେଉଁମାନେ ଆଖପାଖରେ ରହୁଛନ୍ତି ସେମାନଙ୍କୁ ବି ପ୍ରୋବ୍ଲେମ୍ ଆସିଯାଉଛି। ତେଣୁ ପ୍ରତିବର୍ଷରେ ଏଇଟା ଆମର ରେଗୁଲାର ଗୋଟେ ଫିନୋମିନା ହେଇଯାଉଛି। ଗଲା ବର୍ଷରେ ଆମର ଅଲମୋଷ୍ଟ 29,000 ଫାୟାର ପଏଣ୍ଟସ୍ ହେଇଥିଲା। ତେଣୁ କିନ୍ତୁ ଏ ବର୍ଷରେ ଗଲା ବର୍ଷ ଜାନୁଆରୀରେ ଆମର 670 ପଏଣ୍ଟ ହେଇଥିଲା। ଏ ବର୍ଷରେ ଜାନୁଆରୀ ସୁଦ୍ଧା ଆମକୁ ଖାଲି 340, ଅଲମୋଷ୍ଟ 50% ହେଇଯାଇଛି। ଏଇଟା ଯେଉଁ ଆମର ଯେଉଁ ଫରେଷ୍ଟ ଫାୟାରଟା ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଓଡ଼ିଶା ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ ବି ଅନଲାଇନ୍ରେ ଅଛି, ଯେଉଁ ସିଷ୍ଟମ୍ ଅନୁସାରେ ଯେତେବେଳେ ଯେଉଁ ଫାୟାର ହେଲା ମାନେ ଯେଉଁ ଆଲର୍ଟ ହେବ, ସେ ଆଲର୍ଟଟା ଆମର ଯେଉଁ FSI ସାଙ୍ଗରେ ଆମର ବି ଏଠି ସିଷ୍ଟମ୍ ଅଛି, ତାର ଲିଙ୍କ ଅଛି। ତାର ଲିଙ୍କ କରିକିରି ସେମାନେ ସାଙ୍ଗେ ସାଙ୍ଗେ ଏତେ ଜଲ୍ଦି ତାଙ୍କର ଆମର ଫିଲ୍ଡ ଷ୍ଟାଫ୍ ପାଖରେ ପହଞ୍ଚିବ। ସେମାନେ ଯେଉଁଠି ଜଙ୍ଗଲ ଭିତରେ ଥିବେ, ଯେଉଁଠି ନେଟୱାର୍କ ଥିବ, ନନ୍ ନେଟୱାର୍କ ଥିଲା ବି ଆମର ଆପ୍ଟା ସେମିତି ଅଛି, ଯାଇକିରି ଜାଣିପାରିବେ। ସେଟା ଜାଣିକିରି ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ବନ୍ଦ କରିପାରିବେ। ତାପରେ ଆମର ପ୍ରଥମ କାମ ଅଛି ଏଟା, ଜାନୁଆରୀ ମାସରେ ପ୍ରତି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ଗୋଟେ କରାହେଇଛି ସବୁ ଡିଷ୍ଟ୍ରିକ୍ଟରେ। ତାପରେ ପ୍ରତି DFO ମାନେ ତାଙ୍କର ଡିଭିଜନ ଭିତରେ ଗୋଟେ ଡିଭିଜନାଲ ଲେଭେଲରେ ଟ୍ରେନିଂ ଆଉ ମାନେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଙ୍ଗରେ ମିଶିକିରି ଗୋଟେ ପ୍ରୋଗ୍ରାମ କରୁଛନ୍ତି ଗୋଟେ ଡିଭିଜନାଲ ଲେଭେଲରେ, ତାପରେ ରେଞ୍ଜ ଲେଭେଲରେ, ସେକ୍ସନ ଲେଭେଲରେ ବି କରୁଛନ୍ତି। ତା ଛଡ଼ା ଯେଉଁ ପ୍ରତିବର୍ଷରେ ଆମେ ଯେଉଁ ଫାୟାର ଲାଇନ୍ଟା ଅଛି ସେଟା ବି ମେଣ୍ଟେନ୍ କରୁଛୁ। ତା ଛଡ଼ା ନୂଆ ଫାୟାର ଲାଇନ୍ ବି ଆମେ କ୍ରିଏଟ୍ କରିକି ଆସିଛୁ। ଏ ବର୍ଷରେ ଆମ ପାଖରେ almost 20,461 kilometre fire lines ଅଛି। ଫାୟାର ଲାଇନ୍ସଟା ଉଦ୍ଦେଶ୍ୟ ହେଉଛି ଯେତେବେଳେ ଜଙ୍ଗଲରେ ଯେଉଁ ଫାୟାର ଲାଇନ୍ ଫାୟାର ଲାଗିଯିବ, ଗୋଟେ ଜାଗାରେ ଅନ୍ୟ ଜାଗା ଫାୟାର ଯିବ, ସେଟା ବନ୍ଦ କରିବା ପାଇଁ। କାରଣ ଆପଣ ତ ଜାଣିଛନ୍ତି, forest fire is not like ଆପଣଙ୍କର ଡୋମେଷ୍ଟିକ୍ ଫାୟାର ଭଳିଆ ନାହିଁ। ତାପରେ ଆମର ଡେଡିକେଟେଡ୍ ଗୋଟେ 334 dedicated forest fire protection squad ବି ଅଛନ୍ତି। ତାଙ୍କ ପାଖରେ ଫାୟାର ବ୍ଲୋୟର୍ସ ବି ଦିଆଯାଉଛି। ତାପରେ ତାଙ୍କର ସେଫ୍ଟି ପାଇଁ ବି ସେଫ୍ଟି କିଟ୍ସ ବି ଦିଆହେଇଛି। ଆଗରୁ ଖାଲି ଯେଉଁ ବୁସ୍ ନେଇକରି ମାରି ଦେଇକରି ଆସିଥିଲେ, ଏବେ ଫାୟାର ବ୍ଲୋୟର ଅଛି, ତେଣୁ ସେମାନେ କଣ୍ଟ୍ରୋଲ କରିପାରିବେ। ତା ଛଡ଼ା ଆମର ଏର୍ଲି ୱାର୍ଣ୍ଣିଂ ସିଷ୍ଟମଟା ଯେଉଁଟା ଆମର ସ୍ୟାଟେଲାଇଟ୍ ସିଷ୍ଟମ୍ ଅଛି, ତା ବି ଆମେ ଷ୍ଟ୍ରେଙ୍ଗଥେନ୍ କରିଦେଇଛି। AI enabled cameras ଯେଉଁ ଡ୍ରୋନ୍ସ ଅଛି, ସେ କ୍ୟାମେରା ବି ସେ ସବୁବେଳେ ବୁଲିକିରି ଆସିବ। ଯେତେବେଳେ ସେ ଯେଉଁଠି ନିଆଁ ଲାଗିଲା ବି ତାର ମାନେ ସେନ୍ସର କାପାସିଟି ଅନୁସାରେ ସେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଜଣାଇବେ, ଇଏ ବାହାରେ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ସେମାନେ ମନିଟର କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କହିବେ ଫିଲ୍ଡ ଷ୍ଟାଫ୍ ଅମୁକ ଏରିଆରେ ନିଆଁ ଲାଗିଯାଇଛି, ସେମାନେ ଯାଇକରି ବନ୍ଦ କରିକି ଆସିବେ। ତା ଛଡ଼ା ଆମର ମେନ୍ ଇମ୍ପର୍ଟାନ୍ସ ହେଉଛି କମ୍ୟୁନିଟି ପାର୍ଟିସିପେସନ୍। ଏ ସବୁ ଥିଲା ବି ଯଦି ଲୋକ ସାହାଯ୍ୟ କରିବେନି, ଏଟା ସକ୍ସେସଫୁଲ୍ ହେବନି। ତେଣୁ ଯେତିକି ଆମର ବନ ସୁରକ୍ଷା ସମିତି ଅଛନ୍ତି ସେମାନଙ୍କ ଦ୍ୱାରା, ଆଉ ଯେଉଁ ୱାଇଲ୍ଡ ଲାଇଫ୍ ଏରିଆରେ ଇକୋ ଡେଭଲପମେଣ୍ଟ କମିଟିସ୍ ଅଛନ୍ତି, ତାଙ୍କର ଲୋକାଲ୍ କମିଟିକୁ ଆମେ ଇନଭଲ୍ଭ କରୁଛୁ। ଆମର ଏ ବର୍ଷରେ ଆମେ ଅଲରେଡ଼ି ଯେଉଁ ଅଲମୋଷ୍ଟ 336 ଗାଁରେ ଆମର almost 631 training program ଯେଉଁମାନଙ୍କୁ ଫରେଷ୍ଟ ଫାୟାର ଉପରେ ତାଙ୍କ।